ହ୍ୟାଲୋ, ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଆମର ଏଇ ନୂଆ ଭିଡ଼ିଓକୁ। ଆଜି ଆମେ ଆଲୋଚନା କରିବା ଓଡ଼ିଆ ଗ୍ରାମାରର ବିଭକ୍ତି ଉପରେ। ଆମେ ପୂର୍ବ କ୍ଲାସ୍ରେ ଆଲୋଚନା କରିସାରିଛେ ଓଡ଼ିଆ ଗ୍ରାମାରର କାରକ ଆଉ ବର୍ଣ୍ଣ, ଧ୍ୱନି, ବର୍ଣ୍ଣମାଳା, ଏ ସମସ୍ତ ତଥ୍ୟ ଆମେ ପୂର୍ବରେ କ୍ଲାସ୍ କରିସାରିଛେ। ତ ଆଜି ଆମେ ଆଲୋଚନା କରିବା ବିଭକ୍ତିକୁ। ବିଭକ୍ତିକୁ ମୁଁ ପୁରା କ୍ଲିଅରଲି ବୁଝେଇଦେବି ଯେ ଅତିରୁ ଅତି ଦୁର୍ବଳ ପିଲା ବି ଏ ସମସ୍ତ ବୁଝିପାରିବ ନିଶ୍ଚିତ ଭାବରେ। ତେଣୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆଉ ଯଦି ଚ୍ୟାନେଲକୁ ନୂଆ ଆସିଛନ୍ତି ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରିବାକୁ ଭୁଲିବେନି। ତ ଏଥିରେ ଦେଖନ୍ତୁ, ବହୁତ ସିମ୍ପଲି ତରିକାରେ ଲେଖି ଦିଆହେଇଛି ତାର ସଂଜ୍ଞା ବୁଝିନେବେ। ଶବ୍ଦ ବାକ୍ୟରେ ବ୍ୟବହୃତ ହେଲେ ତାକୁ ପଦ କୁହାଯାଏ। ମୁଁ ପୂର୍ବରୁ ବି କହିଛି, ଶବ୍ଦ ବାକ୍ୟରେ ବ୍ୟବହୃତ ହେଲେ ତାହାକୁ ପଦ କୁହନ୍ତି। ଏଇଟା ଗୋଟିଏ ବାକ୍ୟ। ତ ଏଠି ଯେଉଁ ଶବ୍ଦ ଲେଖା ହେଇଛି, ଏଇଟା ହେଉଛି ଗୋଟିଏ ପଦ। ବାକ୍ୟରେ ଇଏ ହେଉଛି ଗୋଟିଏ ପଦ, ବ୍ୟବହୃତ ଇଏ ହେଉଛି ଗୋଟିଏ ପଦ। ଗୋଟେ ଶବ୍ଦ ଯଦି ବାକ୍ୟରେ ବ୍ୟବହୃତ ହେଲା, ତାକୁ ଆମେ କହିବା ପଦ। ବାକ୍ୟରେ ଥିବା ପଦମାନଙ୍କ ଭିତରୁ କେତେକ ପଦରେ କିଛି ଚିହ୍ନ, ବାକ୍ୟରେ ଥିବା ପଦମାନଙ୍କ ଭିତରୁ କେତେକ ପଦରେ କିଛି ଚିହ୍ନ, ବର୍ଣ୍ଣ ବା ବର୍ଣ୍ଣ ସମଷ୍ଟି ଲାଗିଥାଏ, କିଛି ଚିହ୍ନ ଲାଗିଥାଏ। ଯେମିତି ବାକ୍ୟରେ ରେଟା ଗୋଟେ ଲାଗିଛି, ଏ ଗୋଟେ ଚିହ୍ନ ବା ବର୍ଣ୍ଣ ବା ବର୍ଣ୍ଣ ସମଷ୍ଟି ଏସବୁ ଲାଗିଥାଏ। ସେଇ ଚିହ୍ନରୁ ପଦର ବଚନ ଓ କାରକ ସମ୍ବନ୍ଧରେ ଧାରଣା ମିଳେ। ସେଇ ଏଠି ଯେଉଁ ବାକ୍ୟରେ ଏଇ ରେଟାରୁ ପଦର ବଚନ ସମ୍ବନ୍ଧରେ ଧାରଣା ମିଳୁଛି, କାରକ ସମ୍ବନ୍ଧରେ ଇତ୍ୟାଦି ସମ୍ବନ୍ଧରେ ଧାରଣା ମିଳେ। ତ ଯେମିତି ଦେଖ, ଏକ୍ଜାମ୍ପଲ୍ ଦେଇଛି, ଫଳ ଗୁଡ଼ିକ ଗଛରୁ ପଡ଼ିଲା। ତ ଏଠାରେ ଫଳ ସହିତ ଗୁଡ଼ିକ, ଫଳ ସହିତ ଗୁଡ଼ିକ, ତ ଏଇଟା କ'ଣ ବହୁବଚନକୁ ବୁଝେଇଲା। ତ ଏଥିରେ ବଚନ ଆସିଲା ବା ସଂଖ୍ୟାକୁ ଆସିଲା, ପରିମାଣକୁ ଆସିଲା ଗୁଡ଼ିକଟା ଫଳ ସହିତ, ଗଛ ସହିତ ରୁ ଆଉ ମାଟି ସହିତ ମାଟିରେ, ଫଳ ଗୁଡ଼ିକ ଗଛରୁ ମାଟିରେ ପଡ଼ିଲା। ତ ଏଥିରେ ବିଭକ୍ତି ସବୁ ସୂଚିତ ହେଉଛି। ତ ଏଇଥିରୁ ଆମକୁ କ'ଣ ଜଣାପଡ଼ୁଛି ପିଲାମାନେ? ନା ଏଇଥିରୁ ଆମକୁ ଜଣାପଡ଼ୁଛି ଏହାର କାରକ ବିଷୟରେ। ଯେମିତି ଫଳ ସହିତ ଗୁଡ଼ିକ, ଗଛ ସହିତ ରୁ ଆଉ ମାଟି ସହିତ ରେ ଚିହ୍ନ ବା ବର୍ଣ୍ଣ ମିଶି ରହିଛି। ଗୁଡ଼ିକ ଯୋଗରେ ଫଳ ପଦଟି ବହୁବଚନ କର୍ତ୍ତା କାରକ, ରୁ ଯୋଗରେ ଗଛ ପଦଟି ଏକବଚନ ଅପାଦାନ କାରକ, ଆଉ ରେ ଯୋଗରେ ମାଟି ପଦଟି ଏକବଚନ ଅଧିକରଣ କାରକ ହୋଇଛି। ତ ଏଥିରୁ ଆମକୁ କ'ଣ ସୂଚନା ମିଳିଲା? ନା କାରକର ସୂଚନା ମିଳିଲା। ଏଥିରୁ ଜାଣିଲେ ଯେଉଁ ବର୍ଣ୍ଣ ବା ବର୍ଣ୍ଣ ସମଷ୍ଟି, ଯେଉଁ ବର୍ଣ୍ଣ ବା ବର୍ଣ୍ଣ ସମଷ୍ଟି ଦ୍ୱାରା ବାକ୍ୟସ୍ଥ ପଦର ବଚନ ଓ କାରକ ଚିହ୍ନିତ ହୁଏ, ତାକୁ କୁହାଯାଏ ବିଭକ୍ତି। ମନେ ରହିଲା? ବିଭକ୍ତି କାହାକୁ କୁହାଯାଏ? ନା ଯେଉଁ ବର୍ଣ୍ଣ ବା ବର୍ଣ୍ଣ ସମଷ୍ଟି ଦ୍ୱାରା ବାକ୍ୟସ୍ଥ ପଦର ବଚନ ଆଉ କାରକ ଚିହ୍ନିତ ହୁଏ, ତାହାକୁ କୁହାଯାଏ ବିଭକ୍ତି। ଏଥିରେ ଫଳ ଗୁଡ଼ିକ, ଗୁଡ଼ିକ ଦ୍ୱାରା ଫଳର କ'ଣ ଜଣାପଡ଼ିଲା? ନା କାରକ ଜଣାପଡ଼ିଲା। ତେଣୁ ଏଇ ଗୁଡ଼ିକଟା ହେଉଛି ଗୋଟିଏ ବିଭକ୍ତି। ବୁଝିଲ ପିଲାମାନେ? ତେବେ ଚାଲ, ଏଥିରେ ଆଉ କ'ଣ ଲେଖା ହେଇଛି ଦେଖ। ବିଭକ୍ତି ଦ୍ୱାରା ମଧ୍ୟ ସମ୍ବନ୍ଧ ପଦ ଜାଣି ହୁଏ। ବିଭକ୍ତିକୁ ଦେଖିଲେ ମଧ୍ୟ ସମ୍ବନ୍ଧ ପଦ ବିଷୟରେ ଜାଣି ହୁଏ। ଯଥା ଶିଶୁର ବଚନ ମଧୁର। ଏଠାରେ ଶିଶୁ ପଦରେ ର ବିଭକ୍ତି ଚିହ୍ନ ଲାଗିଛି, ଯଦ୍ୱାରା ଶିଶୁ ଓ ବଚନ ପଦ ମଧ୍ୟରେ ଥିବା ସମ୍ବନ୍ଧ ସୂଚିତ ହୋଇ ଶିଶୁର ସମ୍ବନ୍ଧ ପଦ ହୋଇଛି। ଶିଶୁର ବଚନ, ବଚନଟା କାହାର? ଶିଶୁର। ତ ବଚନ ସହିତ ଶିଶୁର ସମ୍ପର୍କ ରହିଛି। ତେଣୁ ଶିଶୁ ଆଉ ବଚନର ସମ୍ବନ୍ଧ ପଦ ରହୁଛି। ତ ୟାଙ୍କ ଭିତରେ କ'ଣ ରହିଛି? ସମ୍ବନ୍ଧ। ଏଇ ୟାକୁ ଚିହ୍ନଉଛି କିଏ? ଏଇ ର ବିଭକ୍ତି ଯେଉଁ ର ଲାଗିଛି, ସିଏ ଚିହ୍ନଉଛି ଶିଶୁ ଆଉ ବଚନ ମଧ୍ୟରେ ସମ୍ବନ୍ଧକୁ। ତ ଦେଖ, ପୁଣି ଗୋଟିଏ ସଂଜ୍ଞା, ଯେଉଁ ଚିହ୍ନ ବା ସଂକେତ ବା ବର୍ଣ୍ଣ, ବଚନ, କାରକ ଏବଂ ସମ୍ବନ୍ଧ ପଦକୁ ସୂଚାଇ ଦିଏ, ତାହାକୁ ବିଭକ୍ତି କହନ୍ତି। ଗୋଟେ କାରକ କିମ୍ବା ବଚନକୁ ସୂଚାଇନେ ତାକୁ କହିବା ବିଭକ୍ତି, କିମ୍ବା କାରକ ଆଉ ସମ୍ବନ୍ଧ ପଦକୁ ସୂଚାଇ ଦିଏ ଯେଉଁ ବର୍ଣ୍ଣ ବା ବର୍ଣ୍ଣ ସମଷ୍ଟି, ତାକୁ କହିବା ବିଭକ୍ତି। ମାନେ କୁ, ମାନଙ୍କୁ, ରେ, ଦ୍ୱାରା ପ୍ରଭୃତି ଚିହ୍ନ ଗୁଡ଼ିକ ବିଭକ୍ତି କୁହାଯିବାର କାରଣ ହେଉଛି, ଏହି ଚିହ୍ନ ବା ବର୍ଣ୍ଣ ସମୂହ ବାକ୍ୟସ୍ଥ ଗୋଟିଏ ପଦକୁ ଅନ୍ୟ ପଦଠାରୁ ବିଭକ୍ତ ବା ପୃଥକ କରିଥାନ୍ତି। ଯଥା ଭାରତର ଉତ୍ତରରେ ହିମାଳୟ ଅଛି। ଏଠି ଦେଖ, ଭାରତ ସହିତ ର, ଉତ୍ତର ସହିତ ରେ ବିଭକ୍ତି ଯୋଗ ହେଇଛି, ଫଳରେ ଭାରତର ପଦଟି ଉତ୍ତରରେ ପଦଠାରୁ ପୃଥକ ହେଇଛି। ହଁ ନା ନାହିଁ? ଭାରତର ପଦଟି ଉତ୍ତରରେ ପଦଠାରୁ ପୃଥକ ହୋଇଛି, ଦୁଇଟା ସାରାରେ ଯେହେତୁ ବିଭକ୍ତି ଲାଗିଛି। ପୁଣି ଉତ୍ତରରେ ପଦଟି ହିମାଳୟ ପଦକୁ ଅଲଗା କରୁଛି। ହିମାଳୟ ପଦରେ ବିଭକ୍ତି ଚିହ୍ନ ନାହିଁ, ମାତ୍ର ଏହା ବାକ୍ୟରେ ଥିବାରୁ ପଦ ଆଉ ବିଭକ୍ତି ଯୁକ୍ତ। ହିମାଳୟ ପଦଟି ଅଛି ପଦଠାରୁ ମଧ୍ୟ ଭିନ୍ନ ଅଟେ। ହେଲା?
ପିଲାମାନେ ବୁଝିପାରୁଛ? ଇଏ ହେଉଛି ତମର ବିଭକ୍ତି। ତ ବାକ୍ୟରେ ଥିବା ପଦଗୁଡ଼ିକୁ ପୃଥକ ବା ବିଭକ୍ତ କରିବା ପାଇଁ ଯେଉଁ ପ୍ରତ୍ୟେକ ପଦରେ ବିଭକ୍ତି ଚିହ୍ନ ଲାଗିବା ବାଧ୍ୟତାମୂଳକ ନୁହେଁ। ମାନେ ବାକ୍ୟରେ ଥିବା ପ୍ରତ୍ୟେକ ପଦଗୁଡ଼ିକୁ ପୃଥକ ବା ବିଭକ୍ତ କରିବା ପାଇଁ ପ୍ରତ୍ୟେକ ପଦରେ ବିଭକ୍ତି ଚିହ୍ନ ଲାଗିବା ବାଧ୍ୟତାମୂଳକ ନୁହେଁ। ଏମିତି ବି ସେ ବିଭକ୍ତ ହୋଇପାରିବ। ଯଥା ପିଲା କ୍ଷୀର ପିଉଛି, ଏଥିରେ ବିଭକ୍ତି ନାହିଁ, ଚିହ୍ନ ନାହିଁ, ତଥାପି ସିଏ ସମ୍ବନ୍ଧ ସୂଚଉଛି ଆଉ ଦୁଇଟା ସାରାକୁ ବିଭକ୍ତ କରୁଛି। ସେମାନେ ଦିଲ୍ଲୀ ଯାଉଛନ୍ତି, ବୁଝିହେଉଛି? ସାଧାରଣତଃ ପ୍ରଥମ ଆଉ ଦ୍ୱିତୀୟ ବିଭକ୍ତି ଏକ ବଚନରେ କୌଣସି ବିଭକ୍ତି ଚିହ୍ନ ନଥାଇ ମଧ୍ୟ କ୍ରିୟା ସହିତ ଅନ୍ୱୟ କରି ପଦର କାରକ ଏବଂ ବଚନ ସୂଚିତ ହୋଇଥାଏ। ଏପରି ସ୍ଥଳରେ ବିଭକ୍ତି ଉହ୍ୟ ଅଛି ବୋଲି ମନେ କରାଯାଏ। ବିଭକ୍ତି ବି ଉହ୍ୟ ରହିପାରେ। ତ ମନେ ରହିଲା ପିଲାମାନେ? ସଂଜ୍ଞା ଦେଖ, ସଂଜ୍ଞା ମନେ ରଖ। ଶବ୍ଦ ବାକ୍ୟରେ ବ୍ୟବହୃତ ହେଲେ ତାକୁ ପଦ କହନ୍ତି। ବାକ୍ୟରେ ଥିବା ପଦମାନଙ୍କର ଭିତରୁ କେତେକ ପଦରେ କିଛି ଚିହ୍ନ ଲାଗିଥାଏ। ସେଇ ଚିହ୍ନରୁ ପଦର ବଚନ ଆଉ କାରକ ସମ୍ବନ୍ଧରେ ଧାରଣା ମିଳେ, ତାକୁ ଆମେ କହିବା ବିଭକ୍ତି। ଯେଉଁ ପଦରୁ ଧାରଣା ମିଳିଲା ବଚନ ଆଉ କାରକ ଭିତରେ ସମ୍ବନ୍ଧରେ। ଆଉ ଗୋଟେ ସମ୍ବନ୍ଧକୁ ସୂଚେଇଲେ ଯେଉଁ ଶବ୍ଦ, ବର୍ଣ୍ଣ ବା ବର୍ଣ୍ଣ ସମଷ୍ଟି ବା ଚିହ୍ନ ଆମର କାରକକୁ ବି ବୁଝେଇଲା ଆଉ କାହାକୁ ନା ସମ୍ବନ୍ଧକୁ ବି ବୁଝେଇଲା, ତ ତାକୁ ଆମେ କହିବା ବିଭକ୍ତି। ହେଲା। ତାପରେ ଆମେ ଦେଖିବା ବିଭକ୍ତି ଗୁଡ଼ିକର ଆକୃତି। ବିଭକ୍ତି ଗୁଡ଼ିକର ଆକୃତି କ'ଣ? ସାତଟା ବିଭକ୍ତି ଅଛି, ୟାକୁ ମନେ ରଖ। ପ୍ରଥମା, ଦ୍ୱିତୀୟା, ତୃତୀୟା, ଚତୁର୍ଥୀ, ପଞ୍ଚମୀ, ଷଷ୍ଠୀ ଆଉ ସପ୍ତମୀ। ଏଥିରେ ବିଭକ୍ତିର ଦୁଇଟା ବିଭାଗ ରହିଛି, ଗୋଟେ ଏକ ବଚନ ବିଭକ୍ତି ଆଉ ଗୋଟେ ବହୁ ବଚନ। ପ୍ରଥମା ବିଭକ୍ତିରେ ଏକ ବଚନ ନାହିଁ, ବହୁ ବଚନ ହେଉଛି ଏ, ମାନ, ମାନେ, ଗୁଡ଼ାକ, ଗୁଡ଼ିକ, ଗୁଡ଼ିଏ। ସେଭଳି ଦ୍ୱିତୀୟରେ ଏକ ବଚନ ହେଉଛି କି, କୁ, ଙ୍କୁ, ଟିକୁ, ଟାକୁ, ଠାକୁ, ଆଉ ତାର ବହୁ ବଚନ ହେଉଛି ଙ୍କୁ, ମାନଙ୍କୁ, ଗୁଡ଼ାକୁ, ଗୁଡ଼ିକୁ। ତୃତୀୟ ବିଭକ୍ତିରେ କ'ଣ ଆସୁଛି? ରେ, ଦ୍ୱାରା, ଦେଇ, ଦେହି, କର୍ତ୍ତୃକ। ଏଇଗୁଡ଼ା ସବୁ ମନେ ରଖିବ। ପ୍ରଥମରେ ନାହିଁ, ଦ୍ୱିତୀୟରେ ଆସୁଛି କୁ, ଙ୍କୁ, ମାନଙ୍କୁ, ବହୁ ବଚନକୁ ପଳେଇଲା ଏକାଥରେ। ତୃତୀୟରେ ଆସୁଛି ରେ, ଦ୍ୱାରା, ଦେଇ, ଦେହି, କର୍ତ୍ତୃକ, ମାନଙ୍କରେ, ମାନଙ୍କ ଦ୍ୱାରା, ମାନଙ୍କ ଦେହି, ମାନଙ୍କ କର୍ତ୍ତୃକ। ମାନେ ଗୋଟେ ଗୋଟେ ମନେ ରଖିଦିଅ। ରେ, ଦ୍ୱାରା, ଦେଇ ଏତିକି ମନେ ରଖିଦିଅ। ମାନଙ୍କରେ, ମାନଙ୍କ ଦ୍ୱାରା, ମାନଙ୍କ ଦେଇ, ଏଭଳି ମନେ ରଖ। ୟାକୁ ମାନେ ସବୁଗୁଡ଼ା ଘୋଷିବାକୁ ଚେଷ୍ଟା କରନି, ଖାଲି ଟିକେ ମନେ ରଖ ଯେ କେଉଁଟା କେଉଁଟା ଅଛି। କି, କୁ, ଙ୍କୁ ଏଗୁଡ଼ା ଆସୁଛି ଦ୍ୱିତୀୟରେ, ରେ, ଦ୍ୱାରା, ଦେଇ ଇଏ ଆସୁଛି ତୃତୀୟରେ, ଚତୁର୍ଥୀରେ ବି ଆସୁଛି କୁ, ଙ୍କୁ, ଟାକୁ, ଟିକୁ। ଯେଉଁଗୁଡ଼ା ଦ୍ୱିତୀୟରେ ଆସିଲା ସେଗୁଡ଼ା ଚତୁର୍ଥୀରେ ବି ଆସିଲା, ୟାକୁ ମନେ ରଖିବ। ଯେମିତି ହେଉଥିଲା ଆମର କେଉଁଟା କୁହନି କାରକଟା, ଯେଉଁଟା ଦ୍ୱିତୀୟରେ ଆସିଲା ସେ ପୁଣି ଚତୁର୍ଥୀରେ ଆସିଲା। ଙ୍କୁ, ମାନଙ୍କୁ, ଗୁଡ଼ାକୁ, ଗୁଡ଼ିକୁ। ପଞ୍ଚମୀ ରୁ, ଠାରୁ, ଠୁ, ଠୁ, ହୁଁ, ଇଏ ପଞ୍ଚମୀ ଆସିଲା। ଷଷ୍ଠୀ ଟିର, ଟାର, ର, ରି, ଙ୍କ, ଙ୍କ, ର, ଙ୍କରି, ଙ୍କ, ଙ୍କର, ମାନଙ୍କ, ମାନଙ୍କର, ଗୁଡ଼ିକର, ଇଏ ହେଉଛି ତାର ବହୁ ବଚନ। ସପ୍ତମୀରେ ଆସୁଛି ଟିରେ, ଠି, ଠେଇଁ, ଏ, ରେ, ଠାରେ, ଟାରେ, ମାନଙ୍କରେ, ମାନଙ୍କ ଠାରେ, ଗୁଡ଼ିକରେ, ମାନଙ୍କଠି। ଏଗୁଡ଼ା ହେଉଛି ବିଭକ୍ତି ଚିହ୍ନ, ବିଭକ୍ତିର ଆକୃତି। ଏଗୁଡ଼ାକୁ ପିଲାମାନେ ସାଧାରଣ ବୋଲି ଭାବନି, କାରଣ ଏଗୁଡ଼ାକୁ ଘୋଷିବା ଦରକାର। ଏଗୁଡ଼ା ଯଦି ମନେ ନ ରଖିଛ ତେବେ କାରକ ସମ୍ବନ୍ଧରେ ଜାଣିପାରିବନି, ବହୁତ ସାରା ହଇରାଣ ହେବ, ଗ୍ରାମାରରେ ବହୁତ ହଇରାଣ ହେବ। ତେଣୁ ବିଭକ୍ତି ଗୁଡ଼ାକୁ ମନେ ରଖ। ତ ସାଧାରଣ ଭାବରେ ପ୍ରଥମା ବିଭକ୍ତି ଏକ ବଚନରେ ବିଭକ୍ତି ଚିହ୍ନ ନଥାଏ, ବୁଝିହେଲା? ପ୍ରଥମା ବିଭକ୍ତି ଏକ ବଚନରେ ବିଭକ୍ତି ଚିହ୍ନ ନଥାଏ। ଆଦର ଅନାଦର ଅର୍ଥରେ ବା ପଦର ଗୁରୁତ୍ୱ ବୃଦ୍ଧି ପାଇଁ ଟା, ଟି, ଟାଏ ପ୍ରଭୃତି ଯୋଗ କରାଯାଇଥାଏ। ଯଥା ବୋକାଟା, ଅଳସୁଆଟା, ଲୋକଟି, ପିଲାଟି, ଟଙ୍କାଟାଏ, ଫଳଟାଏ, ଏମିତି ଯୋଗ କରାଯାଏ। ତୁମେମାନେ ଶୁଣିଥିବ, ତୁମେମାନେ ବ୍ୟବହାର ମଧ୍ୟ କରୁଥିବ। ତ ସେଥିରେ କିନ୍ତୁ ଚିହ୍ନ ନାହିଁ, ଚିହ୍ନ ନାହିଁ, କେବଳ ଗୁରୁତ୍ୱ ବୃଦ୍ଧି ପାଇଁ ଏଗୁଡ଼ା ସବୁ ବ୍ୟବହୃତ ହୁଏ। ଆଉ ମାନ୍ୟ ବା ସମ୍ମାନ ଅର୍ଥରେ ପ୍ରଥମା ବିଭକ୍ତି ଏକ ବଚନରେ ଏ ଯୋଗ କରାଯାଏ, ଏପରି ସବୁ ଯୋଗ କରାଯାଏ। ତ ବିଶେଷ୍ୟ, ବିଶେଷ୍ୟରେ ସବୁ ବାଳକ ଶବ୍ଦ ହେଉଛି ବିଶେଷ୍ୟ। ତ ଏଥିରେ କ'ଣ ଚାଲିଛି ଦେଖ, ବିଭକ୍ତି ସାତଟା ବିଭକ୍ତି, ତାର ଏକ ବଚନ, ବହୁବଚନ। ପ୍ରଥମ ବିଭକ୍ତି ଆସୁଛି ବାଳକ, ବହୁବଚନ ଆସୁଛି ବାଳକୀ। ଦ୍ୱିତୀୟ ବିଭକ୍ତି ବାଳକକୁ, ବାଳକମାନଙ୍କୁ, ବହୁବଚନ। ତୃତୀୟ ବାଳକ ଦ୍ୱାରା, ତାପରେ ବାଳକଙ୍କ ଦ୍ୱାରା। ଚତୁର୍ଥୀ ବାଳକକୁ, ବାଳକ ପାଇଁ, ତାପରେ ବହୁବଚନ ବାଳକଙ୍କୁ, ବାଳକମାନଙ୍କୁ। ପଞ୍ଚମୀ ବାଳକ ଠାରୁ, ବାଳକମାନଙ୍କ ଠାରୁ, ବାଳକର, ବାଳକଙ୍କର। ଷଷ୍ଠୀ ସପ୍ତମୀ ବାଳକ ଠାରେ, ବାଳକମାନଙ୍କ ଠାରେ। ଯେମିତି ସାଂସ୍କ୍ରିଟ, ଯିଏ ସବୁ ସଂସ୍କୃତ ପଢ଼ୁଥିଲେ ତାଙ୍କ ପାଇଁ ଇଏ ସୁବିଧା। ବିଭକ୍ତି ସଂସ୍କୃତରେ ନ ଘୋଷିଲେ ସଂସ୍କୃତ ପାଠ ହେବ ନାହିଁ। ସେଭଳି ଓଡ଼ିଆରେ ବିଭକ୍ତି ନ ଘୋଷିଲେ ହେଉଛି, ପାଠ ପଢ଼ି ହେଉଛି। ସବୁ ପିଲା ଆଜି ପର୍ଯ୍ୟନ୍ତ ପଢ଼ୁଛନ୍ତି। ଯିଏ ବର୍ତ୍ତମାନ ଭିଡ଼ିଓ ଦେଖୁଛନ୍ତି ସେ ନିଶ୍ଚିତ ଭାବରେ ବିଭକ୍ତି ପ୍ରତି ଅଜ୍ଞ ଥିବେ। ସିଏ ଆଜି ପର୍ଯ୍ୟନ୍ତ ପଢ଼ିକି ଆସିଛନ୍ତି କେମିତି? ଓଡ଼ିଆରେ ସେସବୁ ଚଳୁଛି, କିନ୍ତୁ ସଂସ୍କୃତରେ ଯେମିତି ବିଭକ୍ତି ନ ପଢ଼ିଲେ ପୁରା ଭୁଲ ହେଇଯାଉଛି ବାକ୍ୟ, ଓଡ଼ିଆରେ ସେମିତି ନୁହେଁ, କାରଣ ଆମେ ଓଡ଼ିଆ ପିଲା।
ତେବେ ଚିହ୍ନିବା ଯେହେତୁ ଆମର ନିହାତି ଆବଶ୍ୟକ, ଓଡ଼ିଆ ସାହିତ୍ୟର ପିଲା ହିସାବରେ ବିଭକ୍ତିକୁ ଚିହ୍ନିବା ନିହାତି ଆବଶ୍ୟକ। ତେଣୁ ଏଗୁଡ଼ାକୁ ମନେ ରଖିବା ଆବଶ୍ୟକ। ଆଉ ସର୍ବନାମ ପଦ ମୁଁକୁ ବ୍ୟବହାର କରି ବିଭକ୍ତି ଦେଖିବା। ପ୍ରଥମା ମୁଁ, ଆମେ, ଆମ୍ଭେମାନେ, ତାର ହେଉଛି ଇଏ ହେଉଛି କ'ଣ କୁହନି, ଇଏ ହେଉଛି ଏକ ବଚନ, ଇଏ ହେଉଛି ବହୁ ବଚନ। ୟାକୁ ମନେ ରଖିବ, ମୁଁ ସିଧା ପଢ଼ି ଦେଉଛି, ଆଉ ଏକ ବଚନ ବହୁ ବଚନ କହୁନି। ଦ୍ୱିତୀୟରେ ଆସୁଛି ମୋତେ, ବହୁ ବଚନ ଆସୁଛି ଆମକୁ। ସେଭଳି ଆମର ଆହୁରି ରହିଛି ମୋ ଦ୍ୱାରା, ଆମ ଦ୍ୱାରା, ଚତୁର୍ଥୀ ମୋତେ, ଆମକୁ, ମୋ ଠାରୁ, ଆମଠାରୁ ପଞ୍ଚମୀ, ଷଷ୍ଠୀ ମୋ ଠାରେ, ମୋ ଠାରେ, ଆମଠାରେ, ଆମ୍ଭଠାରେ। ୟାର ସପ୍ତମୀ ନାହିଁ। ହେଲା। ପ୍ରଥମା ବିଭକ୍ତିର ବ୍ୟବହାର କେମିତି ହୁଏ ଦେଖ, ମୁଁ ଖାଲି ସଂଜ୍ଞା କହିଦେଉଛି। କର୍ତ୍ତା କାରକରେ ପ୍ରଥମା ବିଭକ୍ତି ହୁଏ। ସୀତାଂଶୁ ସଙ୍ଗୀତ ଶୁଣୁଛି, ସୀତାଂଶୁ ଆଉ କବି, କର୍ତ୍ତାଠାରେ ପ୍ରଥମା ବିଭକ୍ତି ହେଇଛି, ଏଠି ବି ଅଛି। ହେଲା। କର୍ମବାଚ୍ୟରେ କର୍ମଠାରେ ପ୍ରଥମା ବିଭକ୍ତି ଅଛି। ଶିକ୍ଷକଙ୍କ ଦ୍ୱାରା ବ୍ୟାକରଣ ପଢ଼ାଗଲା, ଇଏ ହେଉଛି କର୍ମବାଚ୍ୟରେ କର୍ମଠାରେ ପ୍ରଥମା ବିଭକ୍ତି। ଆଉ କ'ଣ? ସମ୍ବୋଧନରେ ପ୍ରଥମା, ଆଉ ଅବ୍ୟୟ ଯୋଗେ ପ୍ରଥମା, ପ୍ରୟୋଜକ କର୍ତ୍ତାଠାରେ ପ୍ରଥମା, ଅଭିଧେୟ ମାତ୍ରେ ପ୍ରଥମା, ସଂଖ୍ୟାବାଚକ ଶବ୍ଦ ଯୋଗେ ବି ପ୍ରଥମା ବିଭକ୍ତି ହୁଏ। ତାପରେ ଦ୍ୱିତୀୟ ବିଭକ୍ତିର ବ୍ୟବହାର କ'ଣ ନା କର୍ମକାରକରେ ଦ୍ୱିତୀୟ ବିଭକ୍ତି ହୁଏ। କାରକ ଯେତେବେଳେ ପଢ଼ୁଥିଲେ ଆମେ, ସେଥିରେ ମୁଁ କହିଥିଲି କେଉଁଥିରେ କେଉଁ ବିଭକ୍ତି ଲାଗୁଛି, ତାକୁ ଯିଏ ଦେଖିନାହାନ୍ତି ଦେଖିନେବେ ଯାଇକି। କର୍ମକାରକରେ ଦ୍ୱିତୀୟ ବିଭକ୍ତି ହୁଏ। ସୌମ୍ୟାକୁ ଗୀତ ଗାଇବାକୁ ହେବ, ଇଏ ହେଉଛି ଅକର୍ତ୍ତୃବାଚ୍ୟରେ ଦ୍ୱିତୀୟ ବିଭକ୍ତି। ସେଭଳି ପ୍ରଯୋଜ୍ୟ କର୍ତ୍ତାଠାରେ ଦ୍ୱିତୀୟା, ବୀପ୍ସା ଅର୍ଥରେ ଦ୍ୱିତୀୟା, ବ୍ୟାପ୍ତି ଅର୍ଥରେ ଦ୍ୱିତୀୟା, ବିନିମୟ ବା ମୂଲ୍ୟାର୍ଥେ ଦ୍ୱିତୀୟା, ଧିକ୍ ଶବ୍ଦ ଯୋଗେ ଦ୍ୱିତୀୟା, କ୍ରିୟା ବିଶେଷଣ ପଦରେ ଦ୍ୱିତୀୟା, ଅନୁସାରେ ଅର୍ଥରେ ଦ୍ୱିତୀୟା, ଦୂର ଓ ନିକଟ ଅର୍ଥରେ ଦ୍ୱିତୀୟା, ଉପଯୁକ୍ତ ଅର୍ଥରେ ଦ୍ୱିତୀୟା, କ୍ରିୟାର ସମକାଳରେ ଦ୍ୱିତୀୟା। ଏତେ ଗୁଡ଼ାକୁ ସବୁ ବୁଝିବା ହେଉଛି ମେନ୍ କଥା। ୟାକୁ ଘୋଷିଲେ ମଣିଷ ବାତୁଳ ହେବ। ୟାକୁ ଯଦି ତୁମେମାନେ ବୁଝିପାରୁଛ, ମୁଁ ଦେଖ ଏଥିରେ ତ ବହୁତ ସାରା କଥା କହିହେବନି, ଯେହେତୁ ଆମେ ଭିଡ଼ିଓ ବନାଉଛେ, ଇଏ ଗୋଟେ ସଂକ୍ଷିପ୍ତ ସମୟ ମଧ୍ୟରେ କହିବାକୁ ପଡ଼ିବ। ଆଉ ଯଦି ଆମର ଅଫଲାଇନ୍ କ୍ଲାସ୍ ହୁଅନ୍ତା କିମ୍ବା ଯେକୌଣସି ଶିକ୍ଷକ କ୍ଲାସରୁମ୍ରେ ପଢ଼ାଉଛନ୍ତି, ସେ ଭଲ ଭାବରେ ବୁଝେଇ ପାରିବେ। ଆମେ ଯେହେତୁ ଅନଲାଇନ୍ରେ କ୍ଲାସ୍ କରୁଛନ୍ତି ବା ଆମର ସଂକ୍ଷିପ୍ତ ସମୟ ଭିତରେ ଆମେ କ୍ଲାସ୍ କରୁଛନ୍ତି, ତ ମୁଁ କେବଳ ହେଡ଼ିଙ୍ଗ କହିଦେଉଛି, ମାନେ କେଉଁଥିରେ କେଉଁ ବିଭକ୍ତି ଲାଗିବ। ମୁଁ ସଂଜ୍ଞା କହିଦେଇଛି, କେଉଁ ବିଭକ୍ତି କ'ଣ ସୂଚେଇ ଦେଇଛି, ତାପରେ ମୁଁ ଏକାବେଳକେ କହି ପକାଉଛି। ୟାକୁ ତୁମେମାନେ ନୋଟ୍ କରିପାର ଆଉ ନିଜେ ବି ପଢ଼ିପାର ଭିଡ଼ିଓକୁ ଷ୍ଟପ୍ କରିକି। ବୁଝି ହେଉଛି? ଅଧିକରଣ କାରକ ସ୍ଥାନରେ ଦ୍ୱିତୀୟ ବିଭକ୍ତି ହୁଏ। ସାଦୃଶ୍ୟ ଅର୍ଥରେ ଦ୍ୱିତୀୟ ବିଭକ୍ତି, ଭୟ, ଘୃଣା, ଲାଜ, ଲୁଚିବା ପ୍ରଭୃତି ଶବ୍ଦ ବା କ୍ରିୟା ଯୋଗେ ଦ୍ୱିତୀୟ ବିଭକ୍ତି। ସେଭଳି ତୃତୀୟ ବିଭକ୍ତି କେଉଁଠି ହୁଏ ନା କରଣ କାରକରେ, କରଣ କାରକରେ ତୃତୀୟ ବିଭକ୍ତି ହୁଏ। ୟାକୁ ମନେ ରଖିବ। ମୁଁ ନିଜେ ଆଖିରେ ଦେଖିଛି ଏବଂ କାନରେ ଶୁଣିଛି, ରେ ତୃତୀୟ ବିଭକ୍ତି, ରେ ଠାରେ। ତାପରେ କ୍ରିୟା ବିଶେଷଣ ପଦରେ ତୃତୀୟ ବିଭକ୍ତି ହୁଏ, ମୂଲ୍ୟ ଅର୍ଥରେ ତୃତୀୟ ବିଭକ୍ତି ହୁଏ, ହେତୁ ଅର୍ଥରେ ତୃତୀୟ ବିଭକ୍ତି, ଅପବର୍ଗ ବା ଫଳପ୍ରାପ୍ତି ବା କାର୍ଯ୍ୟ ସମାପ୍ତି ଅର୍ଥରେ ତୃତୀୟା। ସେଭଳି ପ୍ରଯୋଜ୍ୟ କର୍ତ୍ତାରେ ତୃତୀୟା, ଜାତି, ଗୋତ୍ର, ବର୍ଣ୍ଣ, ରୂପ, ସ୍ୱଭାବ, ପ୍ରକୃତି, ଆକୃତି, ନାମ ପ୍ରଭୃତି ପଦରେ ତୃତୀୟା। ଜାତିରେ ଯେ ଯାହା ହଉ ସେ ଏକ ଈଶ୍ୱରଙ୍କର ସମାନ। ଏଥିରେ ଯେଉଁ ରେ ଲାଗିଲା, ଜାତି ରେ, ଇଏ ହେଉଛି ତୃତୀୟା ବିଭକ୍ତି। ହଁ ନା ନାଇଁ ପିଲାମାନେ? ବୁଝି ହେଉଛି? ଇଏ ବହୁତ ସହଜ ପାଠ, ଖାଲି ଟିକେ ମୁଣ୍ଡ ଖେଳେଇବା ଦରକାର। ସେଭଳି ଊଣା, ଅଧିକ, ସାନ, ବଡ଼, ହୀନ, ଶୂନ୍ୟ ପ୍ରଭୃତି ଶବ୍ଦ ଯୋଗେ ତୃତୀୟା ବିଭକ୍ତି ହୁଏ। ପ୍ରଯୋଜନାର୍ଥକ ପଦ ଯୋଗରେ ତୃତୀୟା ବିଭକ୍ତି ହୁଏ। ସହାର୍ଥକ ଶବ୍ଦରେ ତୃତୀୟା ବିଭକ୍ତି ହୁଏ। ଅଙ୍ଗ ବିକାରରେ ତୃତୀୟା, ବିନା ଶବ୍ଦ ଯୋଗେ ତୃତୀୟା। ତାପରେ ଚତୁର୍ଥୀ ବିଭକ୍ତିର ପ୍ରୟୋଗ ଦେଖ, ସମ୍ପ୍ରଦାନ କାରକରେ ହୁଏ ଚତୁର୍ଥୀ ବିଭକ୍ତି। ସମ୍ପୂର୍ଣ୍ଣ ପ୍ରଦାନ ସମ୍ପ୍ରଦାନ, ରାଜ୍ୟପାଳ ଜନସେବକଙ୍କୁ ପୁରସ୍କାର ଦେଲେ, କୁ ମାନଙ୍କୁ, ଇଏ ହେଉଛି ଚତୁର୍ଥୀ ବିଭକ୍ତିର ଚିହ୍ନ। ମନେ ରହିଲା ନା ନାହିଁ? ଦେଖ, ନିମିତ୍ତ ଅର୍ଥରେ ଚତୁର୍ଥୀ ବିଭକ୍ତି, ନିବାରଣ ଅର୍ଥରେ ଚତୁର୍ଥୀ, ରୁଚିବା ଅର୍ଥରେ ଚତୁର୍ଥୀ, ସମ୍ମାନ ଅର୍ଥରେ ଚତୁର୍ଥୀ। ଗୁରୁଜନଙ୍କୁ ପ୍ରଣାମ, ଈଶ୍ୱରଙ୍କୁ ଭକ୍ତି କର, ଙ୍କୁ ଙ୍କୁ ଲାଗିଲା, ଇଏ ହେଉଛି ଚତୁର୍ଥୀ ବିଭକ୍ତି। ତେଣୁ ସମ୍ମାନ ଅର୍ଥରେ ବି ଚତୁର୍ଥୀ ଲାଗେ। ତାପରେ ଆସୁଛି ଯୋଗ୍ୟ ଅର୍ଥରେ ଚତୁର୍ଥୀ। ସେଭଳି ପଞ୍ଚମୀ ବିଭକ୍ତିର ଚିହ୍ନ କ'ଣ ନା ପଞ୍ଚମୀ ବିଭକ୍ତିର ଚିହ୍ନ ହେଉଛି ରୁ, ହଁ ନା ନାହିଁ? ସେଭଳି ଇଏ ହେଉଛି ୟାର ଶ୍ରେଷ୍ଠ କାରକ ହେଉଛି ଅପାଦାନ କାରକ, ସେଇଠି ଲାଗେ ପଞ୍ଚମୀ ବିଭକ୍ତି। ତ ହେତୁ ଅର୍ଥରେ ପଞ୍ଚମୀ ଲାଗେ, ଉତ୍କର୍ଷ ଅପକର୍ଷ ଅର୍ଥରେ ବା ତୁଳନାର୍ଥେ ବା ଅପେକ୍ଷାର୍ଥେ ପଞ୍ଚମୀ ଲାଗେ। ସେଭଳି ଆବିର୍ଭାବ ସ୍ଥାନ ବୁଝାଉଥିବା ପଦର ପଞ୍ଚମୀ ବିଭକ୍ତି, ଉତ୍ପତ୍ତିର ହେତୁବୋଧକ ଶବ୍ଦର ପଞ୍ଚମୀ। ସେଭଳି ବିରାମ ଅର୍ଥ ବୁଝାଉଥିବା ଶବ୍ଦ ଯୋଗରେ ପଞ୍ଚମୀ, ଅସମାପିକା କ୍ରିୟାଲୋପରେ ପଞ୍ଚମୀ, ଆଉ ରକ୍ଷାର୍ଥକ ଶବ୍ଦ ଯୋଗରେ ପଞ୍ଚମୀ।
ଭିନ୍ନାର୍ଥକ ଶବ୍ଦ ଯୋଗେ ମଧ୍ୟ ପଞ୍ଚମୀ। ସୀମା ବୁଝାଉଥିବା ମାର୍ଗବାଚକ ଏବଂ କାଳବାଚକ ପଦର ପଞ୍ଚମୀ ବିଭକ୍ତି ହୁଏ। ସେଭଳି ଇଏ ସବୁ ପଞ୍ଚମୀ ବିଭକ୍ତିର ବ୍ୟବହାର। ପରାଜୟ ଅର୍ଥରେ ଶବ୍ଦ ଯୋଗେ ମଧ୍ୟ ପଞ୍ଚମୀ। ପାକିସ୍ତାନ ଭାରତ ଠାରୁ ପରାଜିତ ହେଲା, ରୁ ଲାଗିଗଲା ନା, ଇଏ ହେଉଛି ପଞ୍ଚମୀ ବିଭକ୍ତି। ଦିଗବାଚକ ଶବ୍ଦର ପ୍ରୟୋଗରେ ଭୁବନେଶ୍ୱରରୁ ଉତ୍ତରକୁ ଗଲେ କଟକ ପଡ଼େ, ଭୁବନେଶ୍ୱର ରୁ, ଏ ହେଉଛି ପଞ୍ଚମୀ ବିଭକ୍ତିର ଚିହ୍ନ। ଦୂର ଆଉ ନିକଟ ଶବ୍ଦ ଯୋଗେ ପଞ୍ଚମୀ। ତାଙ୍କ ଘରୁ ତୁମ ଘର ଖଣ୍ଡେ ଦୂର। ବିଦ୍ୟା ଗ୍ରହଣେ ପଞ୍ଚମୀ। ପାଣ୍ଡବ ଆଉ କୌରବମାନେ ଆଚାର୍ଯ୍ୟ ଦ୍ରୋଣଙ୍କ ଠାରୁ, ହେଇଗଲା ନା ପଞ୍ଚମୀ, ଶିକ୍ଷା ଗ୍ରହଣ କଲେ। ନିବାରଣାର୍ଥକ କ୍ରିୟା ଯୋଗେ ପଞ୍ଚମୀ। ତାପରେ ଷଷ୍ଠୀ ବିଭକ୍ତି ଦେଖ, ସମ୍ବନ୍ଧେ ଷଷ୍ଠୀ, ସମ୍ବନ୍ଧ ପଦ ଯୋଗେ ଷଷ୍ଠୀ ବିଭକ୍ତି ହୁଏ। ୟାକୁ ମନେ ରଖିବ, ସମ୍ବନ୍ଧ ପଦରେ ଷଷ୍ଠୀ ବିଭକ୍ତି ହୁଏ। ସମ୍ବନ୍ଧ ପଦ ବିଭିନ୍ନ ପ୍ରକାର, ବିଭିନ୍ନ ସମ୍ବନ୍ଧ ଯୋଗେ ଷଷ୍ଠୀ ବିଭକ୍ତି ହେଲେ ତାକୁ ସମ୍ବନ୍ଧେ ଷଷ୍ଠୀ କହନ୍ତି। ହେଲା ପିଲାମାନେ? ସେଭଳି ଆଉ କେଉଁଥିରେ ଷଷ୍ଠୀ ବିଭକ୍ତି ନା ନିର୍ଦ୍ଧାରଣ ଅର୍ଥରେ ଷଷ୍ଠୀ, ସହାର୍ଥକ ଶବ୍ଦ ଯୋଗରେ ଷଷ୍ଠୀ, ପ୍ରତି ବିନା ନିକଟ ଦୂରୀ ଦୂର ତୁଲ୍ୟାର୍ଥକ ଶବ୍ଦ ଯୋଗରେ ଷଷ୍ଠୀ। ସେଭଳି ଯଜ୍ଞାର୍ଥେ ଷଷ୍ଠୀ। ଖାଇବାର ପୁତ୍ର ଗଲା ମଥୁରାପୁରକୁ ଲୋ କୋଇଲି, ଖାଇବାର ପୁତ୍ର ଗଲା ମଥୁରାପୁରକୁ, ଏ ଯଜ୍ଞାର୍ଥରେ ଷଷ୍ଠୀ, ଖାଇବାର। କର୍ମବାଚ୍ୟରେ ଆଉ ଭାବବାଚ୍ୟରେ କର୍ତ୍ତା ସ୍ଥାନରେ ଷଷ୍ଠୀ ହୁଏ। ଛାତ୍ରଟିର ପାଠ ପଢ଼ା ସରିନି, ଇଏ ହେଉଛି ଚତୁର୍ଥୀ ବିଭକ୍ତି ସହ ସମାନ କହିଲେ ଚଳେ। ସପ୍ତମୀ ବିଭକ୍ତି ଆସୁଛି ଦେଖ, ଅଧିକରଣେ ସପ୍ତମୀ, ଅଧିକରଣେ ଅଧିକାର ଅର୍ଥରେ ଆସୁଛି ନାଇଁ। ଆମେରିକାରେ ବହୁ ଭାରତୀୟ ବାସ କରୁଛନ୍ତି, ଆମେରିକାରେ ଆଶ୍ୱିନ ମାସରେ ଦୁର୍ଗା ପୂଜା ଅନୁଷ୍ଠିତ ହେବ, ଇଏ ହେଉଛି ଅଧିକରଣେ ସପ୍ତମୀ। ନିର୍ଦ୍ଧାରଣ ଅର୍ଥରେ ମଧ୍ୟ ସପ୍ତମୀ ହୁଏ। ସେଭଳି ଭାବେ ସପ୍ତମୀ, ଭାବ ଅର୍ଥରେ ଆସିବ। ବୀପ୍ସା ଅର୍ଥରେ ସପ୍ତମୀ, ନିପୁଣାଦି ଶବ୍ଦ ଯୋଗରେ ସପ୍ତମୀ। ସେଭଳି ପାରସ୍ପରିକ ସାଦୃଶ୍ୟ ଅସାଦୃଶ୍ୟ ଅର୍ଥରେ ସପ୍ତମୀ ଆସିବ। ଇଏ ହେଉଛି ତୁମର ବିଭକ୍ତିର ବ୍ୟବହାର। ଆଉ ସଂଜ୍ଞା ତ ମୁଁ କହିଦେଲି, ତାର କ'ଣ କ'ଣ ଚିହ୍ନ ରହିଛି ମୁଁ ଦେଖେଇଦେଲି। ପ୍ରଥମ ବିଭକ୍ତି କ'ଣ, ସେ ବିଶେଷ୍ୟ ପଦ ଯୋଗରେ କେମିତି ହେଉଛି, ବାଳକ ବିଶେଷ୍ୟ ପଦ ନେଇକି ଦେଖେଇଦେଲି। ମୁଁ ପଦ, ମୁଁ ସର୍ବନାମ ପଦ ଯୋଗେ କେମିତି ହେଉଛି ବିଭକ୍ତି ତାକୁ ବି ଦେଖେଇ ଦେଇଛି। ଆଉ ତୁମର କାମ ବାସ୍ ପିଲାମାନେ କ'ଣ ନା ୟାକୁ ଟିକେ ଭଲ ଭାବରେ ବୁଝିବାକୁ ଚେଷ୍ଟା କରିବ। ଯେଉଁଠି ବୁଝିବାର ଅଛି, ଯେଉଁଠି ଏକ୍ଜାମ୍ପଲ୍ ଦେଖିବାର ଅଛି, ମୁଁ ତ ସିଧା କହିନେଇଛି ନା, ଯେଉଁଠି ଏକ୍ଜାମ୍ପଲ୍ ଦେଖିବାର ଅଛି ଭିଡ଼ିଓ ଗୁଡ଼ିକ ଷ୍ଟପ୍ କରିଦେବ, ତାପରେ ଦେଖିନେବ। ଏତିକି କହିବି ପିଲାମାନେ, ବେଶୀ ଭିଡ଼ିଓ ଲମ୍ବା ହେଲେ ଭଲ ହେବନି, ତେଣୁ ରହୁଛି। ପୁଣି ଦେଖାହେବ ଏକ ନୂଆ ଭିଡ଼ିଓ ସହିତ। ଜୟ ଜଗନ୍ନାଥ।